ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସହରସ୍ଥିତ ହନୁମାନ ଷ୍ଟାଚ୍ୟୁ ନିକଟସ୍ଥ ଶ୍ରୀ ଦାମୋଦର ରଥଙ୍କ ଘର ବାରଣ୍ଡାରୁ ଗତ ରାତିରେ ଏକ ସାଇକେଲ ଚୋରି ହୋଇଛି। ସାଇକେଲ ଚୋରିର ଲାଇଭ୍ ଫୁଟେଜ୍ ସିସିଟିଭିରେ କଏଦ ହୋଇଛି। ଦାମୋଦର ରଥଙ୍କ ପୁତ୍ର କୃଷ୍ଣଚନ୍ଦ୍ର ରଥଙ୍କ କହିବାନୁଯାୟୀ, ସେ ସବୁଦିନ ଭଳି ନିଜ ପୁତୁରାର ସାଇକେଲ ଘର ବାରଣ୍ଡାରେ ରଖନ୍ତି। କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ସାଇକେଲ ଚୋରି ହୋଇଯାଇଛି। ସେ ନିଜ ସିସିଟିଭି ଦେଖି ଜାଣିଲେ ଯେ କେହି ଜଣେ ଦୁର୍ବୃତ୍ତ ସାଇକେଲ ଗତ ରାତିରେ ଗୋଟାଏ ପାଖାପାଖି ସମୟରେ ଚୋରି କରିନେଇଛି। ଏ ସମ୍ପର୍କରେ ସେ ଗୁଡ଼ାରୀ ଥାନାରେ ମୌଖିକ ଭାବେ କହିଛନ୍ତି ଏବଂ ସିସିଟିଭି ଫୁଟେଜ୍ ଥାନାରେ ଦାଖଲ କରିଛନ୍ତି। 2 ଦିନ ମଧ୍ୟରେ ସିସିଟିଭି ଆଧାରରେ ଅନୁସନ୍ଧାନ କରି ଏ ସମ୍ପର୍କରେ ଅବଗତ କରାଯିବ ବୋଲି ଥାନାରୁ କୁହାଯାଇଛି ବୋଲି କୃଷ୍ଣ ପ୍ରକାଶ କରିଛନ୍ତି। ତେବେ ଗୁଡ଼ାରୀ ନିକଟସ୍ଥ ସର୍ଗିଗୁଡ଼ା ଗାଁରେ ମଧ୍ୟ କିଛିଦିନ ପୂର୍ବେ ଘରେ କେହି ନଥିବା ସମୟରେ ଚୋରି ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ିଲା ନାହିଁ।
ଆଜ୍ଞା, ଆପଣଙ୍କର ଯେଉଁ ସାଇକେଲ ଚୋରି ହେଇଛି ବୋଲି କହିଲେ, କ'ଣ ହେଇଛି? ଆପଣଙ୍କ ନାଁ ଟିକେ କୁହନ୍ତୁ, କ'ଣ ହେଇଛି ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ରଥ। କାଲି ରାତି ଘଣ୍ଟେ 9 ଘଣ୍ଟା ସମୟରେ କିଏ ଗୋଟେ ଦୁର୍ବୃତ୍ତ ଆସି ସାଇକେଲଟା ଚୋରି କରି ନେଇଛି। ଆଉ ସେ ନିଜେ ଜାଣିନାହିଁ ଯେ ଏଇଠି କିଛି ଗୋଟେ ସିସିଟିଭି କ୍ୟାମେରାଟେ ବି ଲାଗିଛି। ସେ ସାଇକେଲଟାକୁ ଉଠେଇକି ଧରିକି ପଳେଇଛି। ସେଟା ହେଉଛି ମୋର ବଡ଼ ପୁତ୍ର ଆଦିତ୍ୟ ରଥର ସାଇକେଲ।
ଆପଣ ସକାଳୁ ଦେଖିଲେ?
ହଁ, ସକାଳୁ ମୋର ସେ ସିସିଟିଭି କ୍ୟାମେରାଟା ମୁଁ ଦେଖିକି ଖୋଜିଲା ବେଳକୁ ସେ ସାଇକେଲଟାକୁ ଉଠେଇକି ଧରି ପଳେଇଛି।
ଏ ସମ୍ପର୍କରେ ଗୁଡ଼ାରୀ ଥାନାରେ କ'ଣ କହିଛନ୍ତି କି ଆପଣ?
ହଁ, ଗୁଡ଼ାରୀ ଥାନାରେ ମୁଁ ଜଣେଇଛି ମଧ୍ୟ।
କ'ଣ କହିଲେ?
ସେ ବୋଲେ ଦିନେ 2 ଦିନ ଭିତରେ ଆମେ କିଛି ଗୋଟେ ଇନଫର୍ମ କରିବୁ।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।